Hello my dear students, welcome to Odisha School. ଆଜି ଆମେ ଏ ଭିଡ଼ିଓରେ କ'ଣ ପଢ଼ିବାକୁ ଯାଉଛେ? ଆଜି ଆମେ ପଢ଼ିବାକୁ ଯାଉଛେ ହିମାଳୟ ପର୍ବତମାଳା। ପିଲାମାନେ, ହିମାଳୟ ପର୍ବତମାଳା ହେଉଛି କେବଳ ଆମ ଭାରତରେ ନୁହେଁ, ପୁରା ପୃଥିବୀରେ ହେଉଛି ହିମାଳୟ ପର୍ବତମାଳା ସବୁଠୁ ବୃହତ୍ତମ। ବୃହତ୍ତମ ମାନେ କ'ଣ? ସବୁଠୁ ବଡ଼। ବୁଝିପାରିଲ ତ? ହିମାଳୟ ପର୍ବତମାଳାକୁ ଯଦି ତୁମେ ଲକ୍ଷ୍ୟ କରିବ ଏଇ ଫଟୋ ମାଧ୍ୟମରେ, ତାହେଲେ ତୁମେମାନେ ଦେଖିପାରିବ, ଯାହା ବି ତୁମକୁ ଧଳା ଧଳା ଅଂଶ ଦେଖାଯାଉଛି, ସେସବୁ କ'ଣ? ସେସବୁ ହେଉଛି ହିମାଳୟ ପର୍ବତମାଳାର ଶୃଙ୍ଗ, ମାନେ ସବୁଠୁ ଉଚ୍ଚ ଭାଗରେ ଥିବା ବରଫାବୃତ ଅଞ୍ଚଳ। ତ ବରଫ ଦେଖିବାକୁ କେଉଁ କଲର୍ର? ଧଳା କଲର୍ର। ତ ମାନଚିତ୍ରରେ ଯେଉଁ ଅଂଶ ଗୁଡ଼ିକ ତୁମକୁ ଧଳା ଧଳା ଦେଖାଯାଉଛି, ତୁମେମାନେ ଜାଣିନେବ କି ସିଏ ହେଉଛି ବରଫାବୃତ ଅଞ୍ଚଳ, ମାନେ ସେ ଜାଗାରେ ତୁମକୁ ବରଫ ମିଳିବ। ବୁଝିଲ ତ? ଆମେ ହିମାଳୟ ପର୍ବତ ବିଷୟରେ ଡିଟେଲରେ ପଢ଼ିବା କ'ଣ ପାଇଁ? ପିଲାମାନେ, ହିମାଳୟ ପର୍ବତମାଳା ହେଉଛି ସବୁଠୁ ବଡ଼ ପର୍ବତମାଳା। ଆଉ ଯେହେତୁ ସିଏ ଆମ ଭାରତରେ ଅଛି, ତାହେଲେ ତା'ର ଇମ୍ପୋର୍ଟାନ୍ସ ତ ବହୁତ ଅଧିକ ଥିବ। ବୁଝିପାରିଲ? ହିମାଳୟ ପର୍ବତମାଳାରେ ଯେଉଁ ବରଫ ସବୁ ଅଛି, ସେସବୁ ତରଳେ। ତ ଯେତେବେଳେ ବରଫ ତରଳେ, ସେ କ'ଣ କରେ? ନଦୀରେ ମିଶେ କିମ୍ବା ନଦୀ ସୃଷ୍ଟି ହୁଏ। ଆଉ ସେଇ ନଦୀ ସମସ୍ତଙ୍କୁ ପାଣି ଯୋଗାଇଥାଏ। ଆଉ ପାଣି ବସବାସ କରିବା ପାଇଁ, ଜୀବନ ବଞ୍ଚିବା ପାଇଁ ପାଣିର ଆବଶ୍ୟକତା କେତେ ଅଧିକ, ତୁମେମାନେ ସମସ୍ତେ ଜାଣିଥିବ। ତ ତୁମେମାନେ ବହୁତ ଯଦି ଲକ୍ଷ୍ୟ କରିଥିବ, ତାହେଲେ ବହୁତ ବଡ଼ ବଡ଼ ସଭ୍ୟତା କିମ୍ବା ବହୁତ ବଡ଼ ବଡ଼ ସିଟି ଆଜିକା ମଡ଼ର୍ଣ୍ଣ ଡେରେ ବି ତୁମେମାନେ ଦେଖିବ କି ନଦୀ ପାଖାପାଖି ଅଞ୍ଚଳରେ ହିଁ ଅଧିକ କ'ଣ ଜନଗହଳି ଥିବ। ବୁଝିପାରିଲ ତ? ସେଇଥିପାଇଁ ଆମର ହିମାଳୟର ବି ଇମ୍ପୋର୍ଟାନ୍ସ କ'ଣ ବହୁତ ଅଧିକ ହେଇଯାଉଛି ଆମର କ'ଣ ଭୌଗୋଳିକ ବିବିଧତାରେ। ତ ଆମେ କିଛି ଫ୍ୟାକ୍ଟ ମନେ ରଖିବା ହିମାଳୟ ପର୍ବତ ବିଷୟରେ, ଯେମିତିକି ହିମାଳୟର ଉଚ୍ଚତା କେତେ, ସେ କେଉଁ କେଉଁ ଜାଗାକୁ ବ୍ୟାପିକି ଅଛି, ଏମିତି ବହୁତ ଜିନିଷ ଆମେ ହିମାଳୟ ବିଷୟରେ କ'ଣ ପଢ଼ିବା। ତ ଆମେ ଏଇଠି କିଛି ଫ୍ୟାକ୍ଟ ଲେଖିଛେ, ଯେଉଁଟାକି ତୁମ ବହିରେ ବି ଅଛି। ବୁଝିପାରିଲ? କ'ଣ ମନେ ରଖିବା ଆମେ କି ହିମାଳୟ ପର୍ବତକୁ ଯଦି ତୁମେ ଦେଖିବ, ତାହେଲେ ତୁମେ ସେଇଟା ଆକାଶକୁ ଛୁଇଁଲା ପରି ମନେ ହୁଏ। ଆକ୍ଚୁଆଲିରେ ଆକାଶକୁ ଛୁଇଁ ନଥାଏ, କିନ୍ତୁ ମନେ ହୁଏ। ବୁଝିପାରିଲ? ବାସ୍ତବରେ ଏଥିରେ ଥିବା ଅନେକ ଗିରିଶୃଙ୍ଗର ଉଚ୍ଚତା 8000 ମିଟରରୁ ବି ଅଧିକ। ମାନେ 8000 ମିଟର ମାନେ କେତେ? 8 କିଲୋମିଟର। ତୁମେ ଭାବିନିଅ, 8 କିଲୋମିଟର ତୁମେ ଚାଲି ଚାଲିକା ଯେତେ ବାଟ ଯାଇପାରିବ, ଚାଲି ଚାଲିକା ତ ଯାଇପାରିବନି। ମନେକର ତୁମେ ବାଇକ୍ରେ ଗଲ କି କାର୍ରେ ଗଲ କିମ୍ବା ଯେଉଁଥିରେ ବି ଗଲ କିମ୍ବା ବସ୍ରେ ଗଲ, ଯାଇଥିବ, ତ 8 କିଲୋମିଟର ତୁମେ ଭାବିନିଅ ଯେତିକି ଦୂର ହେବ, ସେତିକି ତୁମେ ଭୂମିରୁ ଉପର ପର୍ଯ୍ୟନ୍ତ ମାପିଦିଅ, ସେତିକି ମିଟର ହେଉଛି କ'ଣ ଆମର ଉଚ୍ଚତା। କାହାର ଉଚ୍ଚତା? ହିମାଳୟ ପର୍ବତର ଉଚ୍ଚତା। ତ ମିଳିତ ଭାବେ କାହାର କେତିକି? 8000 ମିଟର ଆମେ ଦେଖିଲେ। ମିଳିତ ଭାବେ ଏହି ସବୁ ଗିରିଶୃଙ୍ଗ ଗୁଡ଼ିକୁ ଅଷ୍ଟସହସ୍ରୀୟ ବା 8 ଥାଉଜେଣ୍ଡର ବୋଲି କୁହାଯାଏ। ମାନେ ଅଷ୍ଟସହସ୍ରୀୟ ମାନେ 8 ସହସ୍ର। ବୁଝିଲ? ସହସ୍ର ମାନେ କ'ଣ? ହଜାର। ଯେହେତୁ ଏହାର ମିଟର ଏତିକି 8000 ମିଟର, ତ ତାକୁ କୁହାଯାଏ ଅଷ୍ଟସହସ୍ରୀୟ ବୋଲି କୁହାଯାଏ। ତୁମମାନଙ୍କୁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ କି ଅଷ୍ଟସହସ୍ରୀୟ ବୋଲି କାହାକୁ କୁହାଯାଏ? ତ ତୁମମାନଙ୍କର ଅପସନ୍ ଥିବ କିମ୍ବା ତୁମମାନଙ୍କର 1 ମାର୍କିଆ, 2 ମାର୍କିଆ ଥିବ, ତୁମମାନେ ଆକୁ ଏକ୍ସପ୍ଲେନ୍ କରିବ କି ହିମାଳୟ ପର୍ବତର ଉଚ୍ଚତା ହେଉଛି 8000 ମିଟରରୁ ଅଧିକ, ତେଣୁ ଏହାକୁ କ'ଣ କୁହାଯାଏ? ଅଷ୍ଟସହସ୍ରୀୟ ବୋଲି ମଧ୍ୟ କୁହାଯାଏ। ଏହି ପର୍ବତମାଳା ଏସିଆର ଛଅ ଗୋଟି ଦେଶରେ ବ୍ୟାପ୍ତ। ପିଲାମାନେ, ଏସିଆ ହେଉଛି ଆମ ପୃଥିବୀର ସବୁଠୁ ବଡ଼ ମହାଦେଶ। ତ ଏସିଆ ମହାଦେଶରେ ସବୁତକ ବୋଧେ 48 ୟା 47 ପାଖାପାଖି କଣ୍ଟ୍ରି ଅଛନ୍ତି। ତ ହିମାଳୟ ପର୍ବତ କ'ଣ ଛଅଟି ଦେଶରେ ବ୍ୟାପିଛି। ବୁଝିପାରିଲ? କ'ଣ କ'ଣ, କେଉଁ ଦେଶରେ ବ୍ୟାପିଛି? ସିଏ ହେଲା ଭାରତ, ନେପାଳ, ଭୁଟାନ, ଚୀନ, ପାକିସ୍ତାନ ଆଉ ଆଫଗାନିସ୍ତାନ। ବୁଝିଲ? ଏସବୁ କଣ୍ଟ୍ରିରେ କ'ଣ ବ୍ୟାପିଛି। ତମମାନଙ୍କୁ ମୁଁ ପୂର୍ବରୁ ମ୍ୟାପ୍ରେ ଦେଖେଇଛି ଏସବୁ ଗୁଡ଼ାକ ପଡ଼ୋଶୀ ଦେଶ ସବୁ, ଆଫଗାନିସ୍ତାନ ନୁହେଁ। ତ ତୁମେମାନେ ଯାଇକି ଦେଖିଦେବ ମ୍ୟାପ୍ରେ, କି ମ୍ୟାପ୍ରେ ଯାଇକି ନିଜେ ଦେଖିବ, ମାର୍କ କରିବ କି ହିମାଳୟ ପର୍ବତ କ'ଣ କେଉଁ କେଉଁ ଦେଶରେ ବ୍ୟାପିଛି। ବୁଝିପାରିଲ ତ? କହିଲେ ପିଲାମାନେ, ପୃଥିବୀର ସବୁଠୁ ଉଚ୍ଚତମ ପର୍ବତର ନାମ କ'ଣ? ପିଲାମାନେ, ଉଚ୍ଚତମ ମାନେ ବୁଝିପାରୁଛନ୍ତି ନା ନାହିଁ? ସବୁଠୁ ଯିଏ ଉଚ୍ଚରେ ହେଲା, ସିଏ ହେଉଛି କ'ଣ?
କମେଣ୍ଟ ସେକ୍ସନରେ ଲେଖ। ମୁଁ ଏବେ ତୁମମାନଙ୍କ ସହିତ ସେ ବିଷୟରେ ଡିସ୍କସନ୍ କଲି। ଦେନ୍ ଗ୍ରୀଷ୍ମ ଋତୁରେ ହିମାଳୟ ପର୍ବତମାଳାରେ ଥିବା ବରଫ ତରଳେ। ତ ଗ୍ରୀଷ୍ମ ଋତୁରେ କ'ଣ କରେ? ହିମାଳୟ ପର୍ବତମାଳାରେ ବରଫ, ହିମାଳୟ ପର୍ବତମାଳାରେ ଯେଉଁ ବରଫ ଗୁଡ଼ାକ ଅଛି, ସେସବୁ ତରଳେ। କ'ଣ ପାଇଁ ତରଳେ? କାହିଁକିନା ଗ୍ରୀଷ୍ମ ଋତୁରେ ଅଧିକ ଖରା ହୁଏ। ତୁମମାନେ ଜାଣିଛ, ଯେତେବେଳେ ବରଫ ମାନେ ଖରାରେ ରଖିଦେବ କିମ୍ବା ତାକୁ ଅଧିକ ଗରମ ପ୍ରଦାନ କରିବ, ସେ କ'ଣ ସାଙ୍ଗେ ସାଙ୍ଗେ ତରଳିଯିବ। ବୁଝିପାରିଲ? 0 ଡିଗ୍ରୀରୁ କ'ଣ କମ୍ ହେଲେ କ'ଣ ପାଣି ତାକୁ ବରଫରେ ଧୀରେ ଧୀରେ ପରିଣତ ହେବାକୁ ଲାଗେ। ଆଉ ଯେତେବେଳେ ସେ ନର୍ମାଲ୍ ଟେମ୍ପରେଚରକୁ ପଳେଇ ଆସେ, ସେତେବେଳେ କ'ଣ ପାଣିରେ ହେବାକୁ ଲାଗେ, ତରଳିବାକୁ ଲାଗେ। ବୁଝିପାରିଲ? ତ କେଉଁ କେଉଁ ନଦୀକୁ ହିମାଳୟ ପର୍ବତ ଜଳ ଯୋଗାଇଥାଏ? ସେ ହେଉଛି ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ। ଏସବୁ ନଦୀ ଗୁଡ଼ିକୁ କ'ଣ ହିମାଳୟ ପର୍ବତମାଳା କ'ଣ ଜଳ ଯୋଗାଇଥାଏ। ଏହି ନଦୀ ଓ ସେମାନଙ୍କ ଉପନଦୀ ଗୁଡ଼ିକ କୋଟି କୋଟି ଜନସାଧାରଣଙ୍କୁ ପାନୀୟ ଜଳ, କୃଷି ଓ କଳକାରଖାନାକୁ ଜଳ ଯୋଗାଇଥାଏ। ତ କ'ଣ ହୁଏ ନା, ଏ ଯେଉଁ ନଦୀମାନେ ଅଛନ୍ତି, ସେମାନଙ୍କ ଉପନଦୀ ଗୁଡ଼ାକ, ମାନେ ଏମାନଙ୍କର ଯେଉଁ ଉପନଦୀ, ପିଲାମାନେ, ଉପନଦୀ କ'ଣ? ଉପନଦୀ ମାନେ ହେଉଛି ନଦୀ ବହୁଥିବ, ନଦୀରୁ ଆଉ ଗୋଟିଏ ନଦୀ କ'ଣ ତାଠୁ ବାହାରେ ଥିବ, କିମ୍ବା ଆଉ ଗୋଟିଏ ନଦୀ ତାଠୁ ତାକୁ ଜଏନ୍ କରିଥିବ, ମିଶିଥିବ। ତ ଏସବୁ କ'ଣ ଉପନଦୀ। ବୁଝିପାରିଲ? ମାନେ ଡିଷ୍ଟ୍ରିବ୍ୟୁଟରୀ ଆଉ ଟ୍ରିବ୍ୟୁଟରୀ। ବୁଝିପାରିଲ? ଏସବୁ ଗୁଡ଼ାକ କ'ଣ ଉପନଦୀ ବି କୁହାଯାଏ। ତ ଇଏ କ'ଣ କରିଥାଏ? ଆମ ଯେଉଁ ଲୋକମାନଙ୍କୁ, ଜନସାଧାରଣ ମାନେ କ'ଣ ଲୋକମାନଙ୍କୁ ପାନୀୟ ଜଳ ମାନେ ପିଇବା ପାଣି, କୃଷି ମାନେ ଚାଷ କାମ, ଆଉ କଳକାରଖାନା, ଆମର ଯେଉଁ କଳକାରଖାନା ଅଛି, ଯେଉଁଠି ଫ୍ୟାକ୍ଟ୍ରି ଗୁଡ଼ାକ ଅଛି, ସେସବୁ କ'ଣ କରିଥାଏ? ଜଳ ଯୋଗାଇଥାଏ। ସେଥିପାଇଁ ହିମାଳୟକୁ ଏସିଆର ଜଳଦୁର୍ଗ ଆଖ୍ୟା ଦିଆଯାଇଛି। ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ, ଏସିଆର ଜଳଦୁର୍ଗ କାହାକୁ କୁହାଯାଏ କିମ୍ବା ହିମାଳୟକୁ ଏସିଆର କ'ଣ କୁହାଯାଏ? ଜଳଦୁର୍ଗ ବୋଲି କୁହାଯାଏ। ବୁଝିପାରିଲ? ଆଉ କ'ଣ ଅଛି ଏଠି? ହିମାଳୟ ଅନେକ ସଂସ୍କୃତି, ଆସ୍ଥା ଓ ଉଦ୍ଭବ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପିଲାମାନେ, ସଂସ୍କୃତି ମାନେ ମୁଁ ପୂର୍ବ ଭିଡ଼ିଓରେ ବୁଝେଇଛି କ'ଣ, ମାନେ ଭାଷା, ନୃତ୍ୟ, ଏସବୁକୁ କ'ଣ କୁହାଯାଏ? ସଂସ୍କୃତି। ଆସ୍ଥା, ଆସ୍ଥା ମାନେ କ'ଣ? ବିଶ୍ୱାସ। ଆଉ ଉଦ୍ଭବ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ହିମାଳୟ ପର୍ବତ। କାହିଁକି ନା କେମିତି ଗ୍ରହଣ କରିଛି, ତମାନେ ଏଇଠି ହିଁ ବୁଝ କି କ'ଣ ପାଇଁ ଗ୍ରହଣ କରିଛି। ମନେକର ତମମାନେ ହିମାଳୟ ପର୍ବତକୁ ଯିବ। ହିମାଳୟ ପର୍ବତରେ ଯେତିକି ସବୁ ଲୋକମାନେ ବସବାସ କରନ୍ତି, କେତେବେଳେ ସେମାନଙ୍କୁ ବୁଲିବା ପାଇଁ ଯିବ, ତ ଦେଖିବ ତାଙ୍କର ବେଶଭୂଷାରେ କେତେ ପରିବର୍ତ୍ତନ ଆସେ। ସେମାନେ ତାଙ୍କ ମାନେ ହିମାଳୟ ପର୍ବତରେ ଅଧିକ ଥଣ୍ଡା ପଡ଼େ, ଅଧିକ ପର୍ବତମାଳା ଅଛି, ମାନେ ଯେହେତୁ ପର୍ବତମାଳା ଅଛି ମାନେ ଉଚ୍ଚା ଜାଗା ଅଛି, ସେମାନଙ୍କର ଚାଷ ବି ଆମ ଭଳିଆ ସାଧାରଣ ଏମିତି ସମତଳ ଭୂମିରେ ହେଇନଥିବ। ଷ୍ଟେପ୍ ୱାଇଜ୍ ତାଙ୍କର କ'ଣ ଚାଷ କାର୍ଯ୍ୟ ହେଇଥିବ। ବୁଝିପାରିଲ? ତ ସେମିତି ତୁମମାନଙ୍କୁ ଦେଖିବାକୁ ମିଳିବ। ତାଙ୍କର ନୃତ୍ୟ ଅଲଗା ଥିବ, ତାଙ୍କର ମାନେ କଥାବାର୍ତ୍ତା ଅଲଗା ଥିବ, ତାଙ୍କର ପରମ୍ପରା ଅଲଗା ଥିବ। ବୁଝିପାରିଲ? ତ ସେଥିପାଇଁ କ'ଣ ହିମାଳୟ ପର୍ବତମାଳା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଭାରତୀୟ ସଂସ୍କୃତିରେ ପର୍ବତ ଗୁଡ଼ିକୁ ପବିତ୍ର ବୋଲି ବିବେଚନା କରାଯାଏ। କାହିଁକି ନା ତୁମମାନେ ଗୋଟେ ଶୁଣିଥିବ ହିମାଳୟ ପର୍ବତମାଳା। ହିମାଳୟରେ ଗୋଟେ ଅଛି କୈଳାସ ପର୍ବତ। ତୁମମାନେ ଜାଣିଛ କି ଆମ ହିନ୍ଦୁ ଶାସ୍ତ୍ରରେ କୈଳାସ ପର୍ବତମାଳା ମାନେ କ'ଣ? ଶିବଙ୍କୁ ବୁଝାଏ। ଭଗବାନ ଶିବ ଆଉ ତାଙ୍କ ପତ୍ନୀ ପାର୍ବତୀ ହିମାଳୟ ପର୍ବତମାଳାରେ ରୁହନ୍ତି, ତାଙ୍କ ପୁତ୍ର ଗଣେଶ ଆଉ କାର୍ତ୍ତିକେୟଙ୍କ ସହିତ। ସମସ୍ତେ ଜାଣିଛ ଏସବୁ। ତ ସିଏ ହେଉଛନ୍ତି କ'ଣ, ଭଗବାନ ଆମର କ'ଣ କୈଳାସ ପର୍ବତରେ ରହୁଛନ୍ତି ବୋଲି ବିବେଚନା କରାଯାଏ। ସେଥିପାଇଁ କୈଳାସକୁ ବି ବହୁତ ପବିତ୍ର ବୋଲି ମାନାଯାଏ। ଆଉ ତୁମମାନେ ଯେତିକି ବି ମାନେ ସବୁ ଦେଖିବ ଆମର ତୀର୍ଥସ୍ଥାନ, ଯେମିତିକି ବୈଷ୍ଣୋ ଦେବୀ, କେଦାରନାଥ, ବଦ୍ରିନାଥ, ଆଉ ଏସବୁ ଯାହା ବି ବଡ଼ ବଡ଼ ମାନେ ତୀର୍ଥସ୍ଥଳୀ, ସେସବୁ କ'ଣ ହିମାଳୟ ପର୍ବତରେ ବି ଅଛି। ତ ତୁମମାନେ ସେଥିପାଇଁ ବି ସେ କ'ଣ ହିମାଳୟ ପର୍ବତ ଗୁଡ଼ିକୁ କ'ଣ ପବିତ୍ର ବୋଲି ବି କୁହାଯାଏ। ସେଥିପାଇଁ ସେଠାରେ ଅନେକ ମଠ ଆଉ ମନ୍ଦିର ମାନେ ଗଢ଼ି ଉଠିଛି। ଯେମିତିକି ମୁଁ କହିଲି, ମଠ ଅଧିକ ଅଛି ଆଉ ମନ୍ଦିର ବି କ'ଣ ଗଢ଼ି ଉଠିଛି, କାହିଁକିନା ଏହାକୁ ପବିତ୍ର ବୋଲି ହିଁ ମାନାଯାଏ। ଏହା ପୃଥିବୀର କୋଣ ଅନୁକୋଣରୁ ସନ୍ନ୍ୟାସୀ ଏବଂ ଭଗବତ ପ୍ରେମୀମାନଙ୍କୁ ପୂଜା ଧ୍ୟାନ ନିମନ୍ତେ ଆକର୍ଷଣ କରାଯାଇଥାଏ। ତମାନେ ଲୋକମାନଙ୍କୁ କହିବାର ଶୁଣିଥିବ ମଝିରେ ମଝିରେ କି ଇଚ୍ଛା ହେଉଛି ମୁଁ ଯାଇକି ହିମାଳୟକୁ ପଳେଇବି। ଜାଣିଛ ନା ନାଇଁ? ମୁଁ ବି ବେଳେବେଳେ କହେ ମୋ ଘର ଲୋକଙ୍କୁ କି ମୋତେ ଏଇ ଘରେ ଭଲ ଲାଗୁନି, ମୁଁ ଯାଉଛି ହିମାଳୟ ପର୍ବତ ପଳେଇବି। ବୁଝିପାରିଲ ନା ନାହିଁ? ମାନେ ଆମର କହିଁ ନା କାହିଁ ଆମ ଯେତିକି ବି ଆମ ଭାରତବାସୀ ସମସ୍ତଙ୍କ ମନରେ ଥାଏ କି ହିମାଳୟ ପର୍ବତ ହେଉଛି ଗୋଟେ ଶାନ୍ତ ପବିତ୍ର ଜାଗା, ଯେଉଁଠି ଗଲେ ଆମର ମନ ଧ୍ୟାନ ସବୁକିଛି କ'ଣ ଏକାଗ୍ର ହେଇଯାଏ। କିନ୍ତୁ ପିଲାମାନେ, ସେମିତି କିଛି ନାହିଁ। ମନକୁ କଣ୍ଟ୍ରୋଲ କରିକି ଗଲେ ସବୁ ଜାଗା ହିମାଳୟ। ବୁଝିପାରିଲ? ତ ସେଥିପାଇଁ କ'ଣ ଭଗବତ ପ୍ରେମୀ, ଭଗବତ ପ୍ରେମୀ ମାନେ ଭଗବାନଙ୍କ ପ୍ରେମୀ ଯେଉଁମାନେ ଥାଆନ୍ତି, ସେମାନଙ୍କୁ କ'ଣ ପୂଜା ପାଇଁ ମାନେ ଆକର୍ଷଣ କରିଥାଏ। ବୁଝିପାରିଲ?
ଇଏ ହେଉଛି ଆମର ହିମାଳୟ ପର୍ବତ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତଥ୍ୟ ମାନେ ଇନଫର୍ମେସନ୍, ବୁଝିପାରିଲ ତ? ଏଇଠି ଆମେ ବହିରେ ଅଛି, ମୁଁ ତ ଭଲସେ ବୁଝେଇଦେଲି। ଇଏ ହେଉଛି ଦେଖ, ମୁଁ ତୁମମାନଙ୍କ ପାଇଁ କିଛି ଛୋଟ ଛୋଟ ନୋଟ୍ସ ବନେଇଛି, ଯେମିତିକି ହିମାଳୟ ପର୍ବତମାଳା। ହିମାଳୟ ପର୍ବତମାଳା ପୃଥିବୀର ସବୁଠାରୁ ଉଚ୍ଚ ପର୍ବତମାଳା। ଶୃଙ୍ଗର ଉଚ୍ଚତା କେତେ? 8000 ମିଟରରୁ ଅଧିକ। ଏହିସବୁ ଉଚ୍ଚ ଶୃଙ୍ଗକୁ ଏଇଟ୍ ଥାଉଜେଣ୍ଡର୍ସ ବୋଲି କୁହାଯାଏ। ହିମାଳୟ ପର୍ବତମାଳା ଭାରତ, ନେପାଳ, ଭୁଟାନ, ଚୀନ, ପାକିସ୍ତାନ ଓ ଆଫଗାନିସ୍ତାନ ଦେଶରେ କ'ଣ ବିସ୍ତୃତ। ଆଉ ଇଂଲିଶରେ ବି ଦେଖ, ଏଠି ମୁଁ ତୁମମାନଙ୍କ ପାଇଁ ନୋଟ୍ସ ବନେଇ ଦେଇଛି। ତ Himalayas are the highest mountain range in the world. Some peaks in the Himalayas are the most more than 8,000 meters high. These high peaks are called eight thousanders. The Himalayas extend across several countries such as India, Nepal, Bhutan, China, Pakistan and Afghanistan. Then इनका इम्पोर्टेंस क्या है? मतलब ମାନେ ଆମମାନଙ୍କର ଇମ୍ପୋର୍ଟାନ୍ସ କ'ଣ? ଆମେ ଯେମିତିକି ପଢ଼ିଲେ, ଅନେକ ପ୍ରମୁଖ ନଦୀ ହିମାଳୟରୁ ଉତ୍ପନ୍ନ ହୁଏ। ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ନଦୀ କୃଷି ଲୋକ ଜଳମାନଙ୍କ ପାଇଁ କ'ଣ ଜଳ ଯୋଗାଇଥାଏ। ସେଥିପାଇଁ ହିମାଳୟକୁ ଏସିଆର ଜଳଭଣ୍ଡାର ବୋଲି ମଧ୍ୟ କୁହାଯାଏ। ଏଇଟା ବି ପିଲାମାନେ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥିବ। ଜଳଭଣ୍ଡାର ବୋଲି କ'ଣ କୁହାଯାଏ, ବୁଝିପାରିଲ କ'ଣ? Water tower of Asia. Himalaya ପର୍ବତ ହିମାଳୟ ଜଳବାୟୁକୁ ପ୍ରଭାବିତ କରେ ଏବଂ ମଧ୍ୟ ଏସିଆରୁ ଆସୁଥିବା ଶୀତଳ ପବନକୁ ଅଟକାଏ, ବୁଝିପାରିଲ? ଏହା ମନସୁନ୍ ବର୍ଷା ହେବାରେ ସାହାଯ୍ୟ କରେ। ହିମାଳୟ ମାନେ ହିମାଳୟ କ'ଣ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନେ, ହେଉଛି ଏକ୍ସଟ୍ରା ଇନଫର୍ମେସନ୍, ଯେଉଁଟାକି ବହିରେ ବି ନାହିଁ, ମୁଁ ତୁମମାନଙ୍କ ପାଇଁ ଲେଖିଛି ଏଠି। ଜଳବାୟୁକୁ ପ୍ରଭାବିତ କରେ ଏବଂ ଏସିଆରୁ ଆସୁଥିବା ଶୀତଳ ପବନକୁ ଅଟକାଏ। ଆମେ ନେକ୍ସଟ ପରେ ଯେକୌଣସି ଚାପ୍ଟର ପଢ଼ିବା, ଆମେ ବୁଝିବା କି ଆମର ଯେଉଁ ମନସୁନ୍ ହୁଏ, ସବୁ ବର୍ଷ ମନସୁନ୍ ଆସେ, ହିମାଳୟ ପର୍ବତ କେମିତି ମନସୁନ୍କୁ ଆଟ୍ରାକ୍ଟ କରେ, ବୁଝିପାରିଲ? ଆମେ ସେଇଟା ପରେ କେତେବେଳେ ପଢ଼ିବା। ଦେନ୍ ମନସୁନ୍ ବର୍ଷା ହେବାରେ କେମିତି ସାହାଯ୍ୟ କରେ, ହେଲା। ହିମାଳୟ ଜଙ୍ଗଲ, ବନ୍ୟପ୍ରାଣୀ, ଔଷଧୀୟ ଉଦ୍ଭିଦ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ସମୃଦ୍ଧ। ପିଲାମାନେ, ତୁମେ ଯଦି କ୍ୱେଶ୍ଚିନ୍ ଆସିବ କି ହିମାଳୟର କ'ଣ ଗୁରୁତ୍ୱପୂର୍ଣ୍ଣ, ମାନେ ହିମାଳୟ ଆମ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ, ହେଲା, ତୁମେ ଯଦି 5 ମାର୍କିଆ କ୍ୱେଶ୍ଚିନ୍ ଆସିବ, ତାହେଲେ ତୁମେମାନେ ଏଇ ଟୋଟାଲଟାକୁ କ'ଣ ଲେଖିଦେଇପାରିବ। ତୁମ ପାଇଁ ବହୁତ ବେଟର୍ ବି ରହିବ, ବୁଝିପାରିଲ? ଏକ୍ସଟ୍ରା ଇନଫର୍ମେସନ୍ ଇଂଲିଶରେ ବି ମୁଁ ଏଠି କ'ଣ ଲେଖିଦେଇଛି, ବୁଝିପାରିଲ? Many important rivers originate from the Himalayas. Rivers like Ganga, Indus and Brahmaputra provide water for agriculture and human use. Therefore, the Himalayas are called the water tower of Asia. The Himalayas influence the climate of India and protect the country from cold winds from Central Asia. They also help in bringing rainfall during the monsoon season. The Himalayas are rich in forest, wildlife, medicinal plant and natural beauty. Okay, ତ ମୁଁ ଏଥିରେ ତୁମମାନଙ୍କ ପାଇଁ କ'ଣ ଇଂଲିଶରେ ବି ନୋଟ୍ସ ବନେଇ ଦେଇଛି ତୁମମାନଙ୍କୁ। ଯେଉଁମାନେ ଓଡ଼ିଆ ପିଲା, ସେମାନେ ବି ଇଂଲିଶରେ ଟିକେ ଟିକେ ମନେ ରଖ। ଓକେ, ଦେନ୍ ଆମେ ଏଠି ତୁମ ବହିରେ ଗୋଟେ ପିକ୍ଚର ଅଛି। ଏ ହେଉଛି ଗୋମୁଖ। ଗୋମୁଖ ମାନେ ଯେଉଁଠୁ ଗଙ୍ଗା ବାହାରିଛି, ହେଲା। ତ ଯଦି ତୁମକୁ ମାନଙ୍କୁ ପଚରା ହେବ ଗଙ୍ଗାର ଉତ୍ପତ୍ତି ସ୍ଥାନ କେଉଁଠି, ତାହେଲେ ତୁମମାନେ କ'ଣ କହିବ? ଗୋମୁଖ। ଏମିତିରେ ବି ଗଙ୍ଗା ଡିଟେଲ ଆମେ ଯଦି ପଢ଼ିବା, ତୁମେ ଯେତେବେଳେ କମ୍ପିଟେଟିଭ୍ ପାଇଁ ପଢ଼ିବ ୟା ଫିର୍ କୌଣସି ଅଲଗା ଏକ୍ଜାମ୍ ପାଇଁ ପଢ଼ିବ, ସେଠି ଗଙ୍ଗା କୌଣସି ଗୋଟିଏ ଜାଗାରୁ ବାହାରିନି, ଗଙ୍ଗା ତିଆରି ହେଇଛି ଦୁଇଟି ନଦୀକୁ ନେଇକି, ଦେନ୍ ସେ ଗଙ୍ଗା ନଦୀ ବନିଛି। କିନ୍ତୁ ଆମ ବହିରେ ଯାହା ଅଛି, ଆମେ ସେସବୁକୁ ପ୍ରିଫର୍ କରିବା। ପିଲାମାନେ, ଗଙ୍ଗାର ପ୍ରମୁଖ ଉପନଦୀ ହେଉଛି ଭାଗୀରଥୀ। ଉତ୍ତରାଖଣ୍ଡର ଗୋମୁଖ ଗାଈ ମୁହଁ, ଗାଈ ଗୋମୁଖ ମାନେ ପିଲାମାନେ କ'ଣ? ଗାଈର ମୁହଁ ନାମକ ସ୍ଥାନରୁ ଉତ୍ପତ୍ତି ଲାଭ କରିଛି, ମାନେ ବାହାରିଛି। ଗୋମୁଖ ସ୍ଥାନଟି ଗଙ୍ଗୋତ୍ରୀ ତୁଷାର ସ୍ରୋତରେ ନିମ୍ନାଂଶରେ ଅବସ୍ଥିତ, ବୁଝିପାରିଲ? ଗୋମୁଖ ସ୍ଥାନଟି କେଉଁଠି ଅଛି? ଗଙ୍ଗୋତ୍ରୀ ଯେଉଁ ଅଛି, ଆମର ଗଙ୍ଗୋତ୍ରୀ ଅଛି, ଗଙ୍ଗୋତ୍ରୀ ତୁଷାର ମାନେ ବରଫାବୃତ ଅଞ୍ଚଳ ଯେଉଁ ଗଙ୍ଗୋତ୍ରୀ କୁହାଯାଏ, ଗଙ୍ଗୋତ୍ରୀ କୁହାଯାଏ। ଆଉ ଗୋଟେ ଯମୁନୋତ୍ରୀ ବି କୁହାଯାଏ। ଯମୁନୋତ୍ରୀ ଯେଉଁଠି ଯମୁନା ନଦୀ ବାହାରିଛି, ସେମିତି ଗଙ୍ଗୋତ୍ରୀ ଅଛି। ଗଙ୍ଗୋତ୍ରୀ ତୁଷାର, ବୁଝିପାରିଲ? ସେଠୁ କ'ଣ ତାଠୁ ବାହାରିଛି। ଗଙ୍ଗୋତ୍ରୀ ହିମାଳୟରେ ପ୍ରବାହିତ ତୁଷାର ସ୍ରୋତ ଗୁଡ଼ିକ ମଧ୍ୟରେ କ'ଣ ବୃହତ୍ତମ। ଗଙ୍ଗା ଏକ ପବିତ୍ର ନଦୀ ଭାବରେ ବିବେଚିତ। ତ ଗଙ୍ଗାକୁ ଆମେ କ'ଣ ପବିତ୍ର ନଦୀ ବୋଲି କୁହାଯାଏ। ତମେମାନେ ଗଙ୍ଗା ବିଷୟରେ ତ ବହୁତ ଜିନିଷ ଶୁଣିଥିବ, ପୁରାଣ ବଗେରା ବି ବହୁତ ଜିନିଷ ଶୁଣିଥିବ। ତ ବହୁ ସଂଖ୍ୟାରେ ଯେଉଁ ତୀର୍ଥଯାତ୍ରୀ ଏଠାକୁ ଆସିଥାନ୍ତି। ଗୋମୁଖ ମଧ୍ୟ ପର୍ବତାରୋହଣର ଏକ ଗନ୍ତବ୍ୟ ସ୍ଥାନ, ମାନେ ଗଙ୍ଗାର ଉତ୍ପତ୍ତି ଗୋମୁଖରୁ ହିଁ ହେଉଛି। ପିଲାମାନେ, ଇଏ ନର୍ମାଲ ଇନଫର୍ମେସନ୍, ତମମାନେ ତ ନର୍ମାଲି ପଢ଼ିଦେବ, ଏଥିରେ କିଛି ନାହିଁ। ଜଷ୍ଟ ଏଥିରୁ କିଛି କିଛି ଜିନିଷ ଜାଣିବାର ଅଛି କି ଗଙ୍ଗା ମାନେ ଗୋମୁଖରୁ ହିଁ ବାହାରିଛି, ହେଲା, ଭାଗୀରଥି, ଆଉ ତାର ହେଉଛି କ'ଣ ଗଙ୍ଗୋତ୍ରୀ ସ୍ଥାନ, ସେତିକି। ତ ଇଂଲିଶରେ ଏଠି ବି ଲେଖା ହେଇଛି, Bhagirathi, the principal tributary of Ganga, originate from called Uttarakhand, ମାନେ Gomukh in Uttarakhand. Okay, Gomukh is located at the lower end of a glacier. Gangotri is the largest among the glaciers flowing in the Himalayas. The Ganga is considered as the sacred river. Okay. ଇଏ ହେଉଛି ଗଙ୍ଗା ବିଷୟରେ କିଛି ଇନଫର୍ମେସନ୍ ଇଂଲିଶରେ ବି। Large number of pilgrims are attracted to this place. Gomukh is also a destination for mountaineering. ଯେଉଁମାନେ ମାନେ କ'ଣ ହିମାଳୟ ପର୍ବତକୁ ଚଢ଼ନ୍ତି, ସେମାନଙ୍କ ପାଇଁ ବି ବହୁତ ଆଟ୍ରାକ୍ଟିଭ୍ ସ୍ପଟ୍ ଗୋଟେ। ତ ଗଙ୍ଗା କେଉଁଠୁ ଅରିଜିନେଟ୍ ହେଇଛି? The Ganga originate from Gomukh. Okay. Then ହିମାଳୟର ସୃଷ୍ଟି। ତ ମୋତେ ଲାଗୁଛି ଏତିକି ଲେକ୍ଚର ତୁମମାନଙ୍କ ପାଇଁ ବହୁତ ହେଡ଼େକ୍ ହେଇଯିବଣି। ଏନିୱେ, ଆମେ ହିମାଳୟର ସୃଷ୍ଟି ବିଷୟରେ ନେକ୍ସଟ ଭିଡ଼ିଓରେ ପଢ଼ିବା। ସୋ ପିଲାମାନେ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି ଏଠି କି ମୁଁ ଭିଡ଼ିଓ ଗୁଡ଼ାକୁ ଛୋଟ ଛୋଟ ପାର୍ଟରେ ବିଭକ୍ତ କରିକି ଭିଡ଼ିଓ ଅପଲୋଡ଼ କରୁଛି। ହଁ, ମୁଁ ପାର୍ଟ ଲେଖିବା ପାଇଁ ଭୁଲି ଯାଉଛି। ନେକ୍ସଟ ମୁଁ ନିଶ୍ଚୟ ମନେ ରଖିବି କି ପାର୍ଟ ମେନସନ୍ କରିବା ପାଇଁ। କିନ୍ତୁ ହଁ, ତୁମମାନଙ୍କୁ ମାନେ ବହୁତ ଭଲରେ ଏସବୁ ଜିନିଷ ବୁଝିବାର ଅଛି, ନୋଟ୍ସ ବନେଇବାର ଅଛି। ମୁଁ ଯେତିକି ଯାହା ବି ପଢ଼ୁଛି, ତା ସହିତ ନୋଟ୍ସ ବନେଇ ବନେଇ ଯାଅ। ଆଉ ଯେଉଁଦିନ ଯାହା ପଢ଼ୁଛ, ତାକୁ ଡେଲି ରିଭାଇଜ୍ କର ରାତିରେ ଶୋଇବା ପୂର୍ବରୁ, ତ ମାର୍କ ଭଲ ଆସିବ। ଆଉ ଗୋଟେ ଜିନିଷ ସବୁବେଳେ ମୁଁ ତୁମକୁ ଭିଡ଼ିଓରେ କହୁଛି, ଘୋଷିକି ମାର୍କ ଆଣିବା ପାଇଁ ନୁହେଁ, ମନେ ରଖିବା ପାଇଁ ବି ନୁହେଁ, ନଲେଜ୍ ଗେନ୍ କରିବା ପାଇଁ ପଢ଼। ନୂଆ ଜିନିଷ ଜାଣିବା ମୋଟିଭ୍ ନେଇକି ପଢ଼, ଦେଖିବ ପାଠ ସବୁଠୁ ମଜାଦାର ଲାଗିବ। ବୁଝିପାରିଲ? ସୋ ମୁଁ ତୁମକୁ ଆଉ ଗୋଟେ ଜିନିଷ କହିବାକୁ ବି ଚାହୁଁଛି କି ଏଇ ଚ୍ୟାନେଲକୁ ଯେତିକି ପାରିବ ସେତିକି ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚାଅ। କାହିଁକିନା ଓଡ଼ିଶାରେ ମାନେ ଓଡ଼ିଆରେ ଡିଟେଲରେ ଲେକ୍ଚର ପ୍ରୋଭାଇଡ଼ କରିବା ଚ୍ୟାନେଲ୍ ବହୁତ କମ୍। ଆଉ ତୁମମାନେ ଯେତିକି ବି ଚ୍ୟାନେଲ୍ ଗୁଡ଼ାକୁ ସପୋର୍ଟ କରିକି ରୁରାଲ୍ ଏରିଆ ତକ, ମାନେ ଯେତିକି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ, ସେମାନଙ୍କ ପାଇଁ ବହୁତ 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 ହେଲ୍ପଫୁଲ୍ ହେବ। ସୋ ମୋ ରିକ୍ୱେଷ୍ଟ ତୁମମାନଙ୍କୁ ରହିଲା କି ତୁମେ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କର, ଲାଇକ୍ କର। ଆଉ ଯାହା ବି ମୋର ମିଷ୍ଟେକ୍ ରହୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ମେନସନ୍ କର କି ଆମେ ଆଉ ଭିଡ଼ିଓକୁ କେମିତି ଇମ୍ପ୍ରୁଭ୍ କରିପାରିବା। ତୁମମାନେ ଯେମିତି ତୁମମାନଙ୍କୁ ପସନ୍ଦ, ଆମେ ସେମିତି ଭିଡ଼ିଓକୁ ଇମ୍ପ୍ରୁଭ୍ କରିବା। Okay, so thank you students. Vande Utkal Janani.